ଶୁଭ ସକାଳ। ସମୟ ଆସି 7ଟା ହେବ। ଗାଁ ଗହଳିରୁ ଧାନ ବୁହା ଚାଲିଛି। ଯେତେବେଳେ ଗୋଟେ କୃଷକ ନିଜ ଚାଷ ଜମିରୁ ଶସ୍ୟ ଉତ୍ପାଦନ କରି ନିଜ ଖରାବାରିରେ ରଖେ, ସେତେବେଳେ ସେ ଖୁସି ଅନୁଭୂତି ହୁଏ। ଜଣେ ଚାଷୀର ପରିଚୟ ହେଉଛି ତା'ର ଧାନ ବିଲ। ସେଇଥିରେ ସିଏ ପରିବାର ଭରଣ ପୋଷଣ କରେ। ଗୋଟେ ଚାଲିଛି। ଆଉ କ'ଣ ସକାଳୁ ଖିଆ ପିଆ ହେଇଥିଲା? ଚା ଜଳଖିଆ ହେଇଥିଲା। 12ଟା ବେଳକୁ ମିଲ୍ ମଗେଇବା ହୋଟେଲରୁ, ଚିକେନ୍ ଫିକେନ୍। ଆଉ ଆଜି ସରିଯିବ 4ଟା ବେଳ ସୁଦ୍ଧା। ହଉ, ଧାନ କଟା ଚାଲୁ, ସବୁ ଚାଲୁ। ଆଉ ଦାଦା, କଳେଇ ବନ୍ଧା ଚାଲିଛି? ସବୁ ଧାନ କଟା ସରିଗଲି, ସବୁ ବନ୍ଧାବନ୍ଧି ସରିଗଲି। ଏଇଟା ଖାଲି ବାରି ତଳଟା ସରିଲେ ସରିଯିବ ବୋଧେ। ଆଉ ଭୁଆ ସବୁ ସରିଗଲି? ଆଉ ଅଛି ଅଳ୍ପ ବୋଧେ? ସବୁ ଅଛି। ଆଉ ଲୋକ ତ ବୋହି ସାରିଲେଣି, ତମେ ବୋହି ଦେବା ଭିତରେ ବୋଧେ। ଆଉ ଟ୍ରାକ୍ଟର ଲୋଡ଼ ପଡ଼ୁଛି ନା? ଓହୋ।
ପିଲା ମରିଯାଇଥାନ୍ତା, ତା ଭିତରୁ ବାହାରିଲା ଭିଡ଼ା ହେଇକିରି।
ଏଇ ନାଇଁ ଟ୍ରାକ୍ଟର ଏଇନେ ଗହିରେ ଲୋଡ଼ି ଯାଇଥିଲା, ଗୋଟେ ପିଲାଟା ମଧ୍ୟ ତା ଭିତରେ ରହିଯାଇଥିଲା। ଶଗଡ଼ ଗାଡ଼ିରେ ଯେଉଁ ସୁବିଧା, ଶଗଡ଼ ଗାଡ଼ି ଲୋଡ଼ିଲେ ବି ପିଲାଟା ବାହାରିଯିବ, ହେଲେ ଟ୍ରାକ୍ଟର ଲୋଡ଼ିଲେ ପିଲାଟା ମରିଯିବ। ଟ୍ରାକ୍ଟର ଭଲ ନା ଶଗଡ଼ ଗାଡ଼ି ଭଲ? ଶଗଡ଼ଟା ଭଲ। ଆଉ ତ ଗାଁ ଗହଳିରେ ମୁଖ୍ୟତଃ ଶଗଡ଼ ଗାଡ଼ି ନାହିଁ, ଲୋକମାନେ ଟ୍ରାକ୍ଟର ଯେଉଁଠି ଯାହା ପାରୁଛନ୍ତି ଧାନ ବୋହୁଛନ୍ତି। ଦାଦାଙ୍କର ବାରି ଲିପା ଚାଲିଛି। ଦାଦା, କେମିତି କ'ଣ ବାରି ଲିପା ସବୁ ହେଉଛି ଆଉ ଚାଷବାସ କେମିତି କ'ଣ ଗାଁରେ?
ବର୍ତ୍ତମାନ ସମସ୍ତ ମେସିନ୍ କାର୍ଡ଼ ପକାଇ ସାରିଲାନ୍ତି, ବାକି ଯାହା ହାତ କଟା ଚାଲିଛି। ସେ ହାତ କଟାକୁ ଆଣିକିରି ବାଡ଼ିରେ ଖଳାବାରିରେ ତାକୁ ଗୋବର ପକାଇ ଲିପିବାର ଅଛି। ଗୋବର ନ ପକାଇଲେ ଧାନ ଗୁଡ଼ିକ ଗଳି ପଡ଼ିବ, ଯେଉଁ ଫାଙ୍କର ଅଛି ମାଟିର। ତେଣୁ ଗୋବର ପକାଇବା ନିହାତି ଦରକାର। ଏଠି ଗୋବରର ବହୁତ ଉଚିତ ଇଏ ବ୍ୟବହାର କରାହେଉଛି ଏବଂ ଆଗାମୀ ଦିନର ଧାନ ଅମଳ ପାଇଁ ବାଡ଼ି ସଫା କରାଯାଉଛି। ତେଣୁ
ଆଉ ଚାଷବାସ କେମିତି ପୁରୀ ଜିଲ୍ଲାରେ କେମିତି କ'ଣ?
ପୁରୀ ଜିଲ୍ଲାରେ ବହୁତ ଭଲ ଚାଷ ହେଇଛି, ବହୁତ ଭଲ ଧାନ ଏ ବର୍ଷ ଶସ୍ୟ ଅମଳ ହେଇଛି। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତଙ୍କର ଧାନ ଭଲ ହେଇଛି।
ଆଉ ଆମର ତ ଏପଟେ ସବୁ ଚାଷ ଭରା ଗାଁ। ଲୋକମାନେ ଚାଷବାସକୁ ନେଇ ଖୁସିରେ ଅଛନ୍ତି ନା କି ଚାକିରି ଉପରେ ଖୁସିରେ ଅଛନ୍ତି?
ଚାଷବାସକୁ ନେଇ ବହୁତ ଖୁସିରେ ଅଛନ୍ତି।
ନିଜ ସ୍ୱାଧୀନରେ ବଞ୍ଚିବା,
ନିଜର ସ୍ୱାଧୀନରେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ନିଜ ସ୍ୱାଧୀନରେ ବଞ୍ଚିବା ତ ଜୀବନଶୈଳୀର ଗୋଟେ ମୁଖ୍ୟ ଅଙ୍ଗ।
ତେଣୁ ଲୋକମାନେ ଚାଷକୁ ହିଁ ମୁଖ୍ୟ ଆୟୁଧ ଧରିଛନ୍ତି। ଚାଷ ହିଁ ତାଙ୍କର ମୁଖ୍ୟ ଜୀବିକା।
କାରଣ ଗୋଟେ ଗରିବ ଲୋକ ଚାଷକୁ ନେଇ ବଞ୍ଚେ, କାରଣ ଚାଷ ହିଁ ତା'ର ମୁଖ୍ୟ ଅଙ୍ଗ କହିଲେ ଚଳେ। ବଡ଼ବାପା, ଧାନ କଟା ଚାଲିଛି? କେଉଁଟା ବିଲ ଧାନ ତୁମର? ସର। ସରପଟେ ତ ଲୋକ ସବୁ ଚାଷବାସ କରୁନାହାନ୍ତି। ଆଉ ମୁଖ୍ୟତଃ ତୁମର କିଛି ବିଲ ସେପଟେ ଅଛି, ସେପଟେ ଚାଷବାସ ହେଉଛି ବୋଧେ। ଆଉ ବାରିତଳ ବିଲ? ଧାନ କଟା ହେଇ ପଡ଼ିଛି। ସବୁ କେଉଁଥିରେ କଟା ହେଇଥିଲା, ହାତରେ ନା ମେସିନ୍ ପକାଇଥିଲ? ତମେ ମେସିନ୍ କେବେ ପକାଅନି? ଇଏ ମେସିନ୍ରେ ଆଇଛି। ପ୍ରାୟତଃ ତୁମର ମୁଖ୍ୟ ମେସିନ୍ରେ କିଛି ପଡ଼େଇନି।
ନା।
ଚାଷ ଖେଳ ଚାଲିଛି?
ହଁ, ଚାଲିଛି ଚାଷ।
4ଟା ବେଳ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଚାଷ ଖେଳ ଚାଲିଛି। ଆଉ କ'ଣ?
ହଁ, ମାଇଣ୍ଡ ଫ୍ରେଶ୍ କରିବାକୁ ଚାଷ ଖେଳ ଚାଲିଛି ଆଉ।
ସାଡ଼େ ବିଜନେସ୍ ଚାଲିଛି, ଏପଟେ ଚାଷ ଖେଳ ଟିକେ ଚାଲିଛି। ଆଉ
ହଁ, ବିଜନେସ୍ ଚାଲିଛି ଆଉ ଚାଷ ଖେଳ ଚାଲିଛି।
ଆଉ ଖେଳ ଚାଲିଥାଉ। ଆଉ ବିଜନେସ୍ ସହିତ ଚାଷ ଖେଳ ଚାଲିଛି ଛକରେ। ଲୋକଙ୍କର ଟାଇମ୍ ପାସ୍ ବି ଗାଁରେ ହେଇଯାଉଛି। ପିଲାମାନେ ଟ୍ୟୁସନ୍ ଆସିଲେଣି। ସ୍କୁଲ ଛୁଟି ହେଲା ବି ଟ୍ୟୁସନ୍ ଖାଇ ପିଇ ଯାଉଛ ଟି? ଆଜି ସବୁ କ'ଣ ପାଠ ପଢ଼ା ହେବ?
ଆଜି ପାଠ ଦେଖେଇବୁ ଆଉ ମୋ ଖାତାରେ ପାଠ ଦିଆଯାଇଛି।
ପାଠ ଦିଆଯାଇଛି। ତମକୁ ସବୁ କେଉଁ ସବଜେକ୍ଟ ପଢ଼ିବା ଭଲ ଲାଗେ?
ମୋତେ ଓଡ଼ିଆ ସାହିତ୍ୟ।
ସାହିତ୍ୟ ପଢ଼ିବା ଭଲ ଲାଗେ। ଆଜି ସାହିତ୍ୟର କିଛି ପ୍ରଶ୍ନ ପଚାରି ଦେଖିବା ତମେ କହିବ ଆଉ ହେଲା। ଆସ। ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ପାଠ ପଚରାଯାଉଛି, କାଲଭେରିଆ କିଏ? ଡୋଡା ସହିତ ତାଙ୍କର ସମ୍ପର୍କ କ'ଣ? ଆଉ କାଲଭେରିଆ ଫୁଲରୁ କିପରି ଗଜା ବାହାରେ? ଶୀତ କେମିତି ହେଉଛି ଗାଁରେ?
ବଡ଼ ଦାଉରେ ହେଉଛି ତ, ବଡ଼ ଦାଉରେ ହେଉଛି।
4 ଦିନ ହେବ ଶୀତ ଜୋର ହେଉଛି। ଆଉ କ'ଣ ସବୁ ଆଜି ଖାଇଥିଲୁ? କ'ଣ ସବୁ ଆଜି ଖାଇଥିଲୁ ବା?
ତରକାରୀ, ଭାତ, ଆଳୁ।
ହଁ, ଭାତ, ଆଳୁ ଛୁଇଁ ଭଜା ଆଉ କ'ଣ?
ଆଉ ବାଇଗଣ ଭଜା ଖାଇ।
ବାଇଗଣ ଭଜା ଖାଇଛୁ। ଆଉ କ'ଣ? ଆଉ କ'ଣ ସବୁ? ଆଉ କ'ଣ ଦେହ ପାଳ କେମିତି ଅଛି?
ଦିହ ଆଉ କ'ଣ କିରେ, 89 ବର୍ଷ ତ।
ଏ 80 ବର୍ଷ ହେଲେ,
89 ହେଇଛି।
80 ପ୍ଲସ୍ ହେଲେ ନା? ଭତ୍ତା ଟଙ୍କା ପାଉଛୁ ନା ପାଉନୁ?
ହବା କାହିଁ ଆସିବାକୁ ନେଇ ତ।
ଆଉ ଭତ୍ତା ଟଙ୍କା ଆସିନି ମାସର? ଆସିଯିବ, ପାଇବୁ। ଆଉ କ'ଣ? ଆଉ ପୁଅ ବୋହୂ ସବୁ କେଉଁଠି?
ଏଇଠି
ବଡ଼ ଗାଁରେ।
ବଡ଼।
ଆଉ ସାନ ରଘୁ ଭାଇ?
ସେ ଯାଇକିରି ଅଛି ଭୁବନେଶ୍ୱର।
ଭୁବନେଶ୍ୱରରେ। ହଉ, ସେମିତି ଚାଲୁ, ଭଲରେ ଥା। ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ଥାଉ, ଭଲରେ ଥା।
ଜାଣି।